16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସ ଶନି ମନ୍ଦିର ନିକଟରେ ମା ପୁଅ ବାଇକ୍ରେ ଯାଉଥିବା ବେଳେ ବାଇକ୍କୁ ପଛପଟୁ ଧକ୍କା ଦେଲା କାର। ବାଇକ୍ ଆରୋହୀ ଗୁରୁତର, ବାଇକ୍ରେ ବସିଥିବା ମା ମୃତ। ମହିଳାଙ୍କ ନାମ ମମତା ବଡ଼ଜେନା, ବୟସ 40 ବର୍ଷ। ସୂଚନା ମିଳିଛି ଯେ ବାଇକ୍ରେ ମା ପୁଅ ମଳିପଡ଼ାରୁ ବ୍ରହ୍ମପୁର ଯାଉଥିବା ବେଳେ ଶନି ମନ୍ଦିର ନିକଟରେ ବାଇକ୍କୁ ଏକ ଦ୍ରୁତ ଗତିରେ ଯାଉଥିବା କାର ପଛପଟୁ ଧକ୍କା ଦେଇଥିଲା। ଫଳରେ ମା ପୁଅ ବାଇକ୍ରୁ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ମା ମମତା ବଡ଼ଜେନାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପୁଅ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ପୁଅଙ୍କ ନାମ ମିଟୁ ବଡ଼ଜେନା। ଖବର ପାଇ ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ କରୁଛି। ଗୁରୁତର ପୁଅକୁ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଭର୍ତ୍ତି କରାଯାଇଛି। ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ବଡ଼ଜେନା। ମୋ ଭାଉଜଙ୍କ ନାଁ ମମତା ବଡ଼ଜେନା, ମୋ ପୁତୁରା ନାଁ ଶୁଭମ ବଡ଼ଜେନା। ସେ ବାଇକ୍ରେ ଆସୁଥିଲେ ଆଉ ମୁଁ ବସ୍ରେ ଆସୁଥିଲି। ସେ ବାଇପାସ୍ ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୁଁ ଶୁଣିକିରି ବସ୍ରୁ ଓହ୍ଲେଇକି ଧାଇଁକି ଆସିଛି ରିକ୍ୱେଷ୍ଟ କରିକି ସମସ୍ତଙ୍କୁ।
ଠିକ୍ ଅଛି।
ମୋ ନାଁ ସୂର୍ଯ୍ୟକାନ୍ତ ବରାଳ, ମୋ ଘର ମଳିପଡ଼ା। ମୋ ଭାଉଜ, ମୋ ପୁତୁରା ଯାଉଥିଲେ ମଳିପଡ଼ାରୁ ବ୍ରହ୍ମପୁର। ଅଜଣା ଗାଡ଼ି ତାଙ୍କୁ ଚାନ୍ଦପୁର ଓଭରବ୍ରିଜ୍ ଶନି ମନ୍ଦିର ପାଖରେ ଆକ୍ସିଡେଣ୍ଟ କରିଦେଇକି ପଳେଇଲେ। ମୋ ଭାଉଜ ଏବେ ଡେଥ୍ ହେଇଯାଇଛନ୍ତି। ମୋ ପୁତୁରା ସିରିୟସ୍, ତାଙ୍କୁ ବର୍ତ୍ତମାନ ରେଫର୍ କରୁଛନ୍ତି ଅନ୍ୟ କେଉଁ ମେଡ଼ିକାଲ।
କେତେବେଳେ ବାହାରିଥିଲେ ଗାଁରୁ?
ସକାଳ 9ଟା 9:30ରେ ବାହାରିଥିଲେ।
ଆପଣ ଖବର ପାଇକି ଆସିଛନ୍ତି?
ଆଜ୍ଞା, ଆମେ ଖବର ପାଇ ଆସି ଦେଖିଲା ବେଳକୁ ଓଭରବ୍ରିଜ୍ ତଳେ ଗାଡ଼ି ପଡ଼ିଛି। ଭାଇ ଏ ଭାଉଜକୁ ପୁଅକୁ ନେଇଯାଇଛନ୍ତି ମେଡ଼ିକାଲ। ମେଡ଼ିକାଲରେ ଆସିବା ଭିତରେ ଡକ୍ଟର କହିଲେ ଜଣଙ୍କର ରେଫର୍ କରୁଛି, ଭଲ ଅଛି, ଆଉ ଜଣେ ସେଠି ସ୍ପଟ୍ ହେଇଯାଇଛି।
ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।